2024 ପାଇଁ ବିଜେପିର ନୂଆ ପ୍ଲାନ ଆଉ ଟିକଟକୁ ନେଇ ଆରମ୍ଭ ହୋଇଯାଇଛି କସରତ। ଶୁଣାଯାଉଛି 19ରେ ପ୍ରାର୍ଥୀ ହୋଇଥିବା 60ରୁ 80% ପ୍ରାର୍ଥୀଙ୍କର ଟିକଟ କଟିବ। ମାନେ ଗୁଜରାଟ ମଡେଲ ଭଳି ନନ୍ ପରଫର୍ମରଙ୍କ ଟିକଟ କଟିବ ଆଉ ନୂଆ ମୁହଁକୁ ଯୋଡ଼ାଯିବ। ଆଉ ସମୀକ୍ଷକ ମଧ୍ୟ କହିଛନ୍ତି, ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି ପାଇଁ ଦରକାର ନୂଆ ଫର୍ମୁଲା।
ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଥମିଛି, ତେଣୁ ଏବେ 24 ପାଇଁ ସମର ସଜ୍ଜା। ରାଜ୍ୟରେ ଆକ୍ଟିଭ ହେଲେଣି ସବୁ ଦଳ। ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଏବେ ପଦ୍ମ କ୍ୟାମ୍ପ ଚଳଚଞ୍ଚଳ। ଟିକେଟ୍ ନେଇ ଆରମ୍ଭ ହେଲାଣି ଅଙ୍କକଷା। 24 ପାଇଁ ରାଜ୍ୟ ବିଜେପି କରିଛି ନୂଆ ପ୍ଲାନ୍। ସୂଚନା ଅନୁସାରେ 2019ରେ ଟିକଟ ପାଇଥିବା 60ରୁ 80% ପ୍ରାର୍ଥୀଙ୍କ କଟିପାରେ ଟିକଟ। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବିଧାନସଭା ୱାରି ଏହାକୁ ନେଇ ରିପୋର୍ଟ ଦେଇଥିବା ଚର୍ଚ୍ଚା ହେଉଛି। 2019ରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ, ବର୍ତ୍ତମାନ ସେମାନଙ୍କର ସ୍ଥିତି, ସାଙ୍ଗଠନିକ ସ୍ତରରେ ଦଳର ସ୍ଥିତି କ'ଣ ରହିଛି, 2024ରେ ବିଜୟ ସମ୍ଭାବନା କେତେ ରହିଛି, ପ୍ରାର୍ଥୀ ରିପିଟ୍ ହେଲେ ଦଳ ବାଜିମାତ କରିବ କି, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ଏହାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏହା ଉପରେ ମୋହର ମାରିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପିର ପ୍ରବାସ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲୁ ରହିଛି। ଫୋକସ୍ରେ ରହିଛି ପୂର୍ବଥର ହାରିଥିବା 12 ଲୋକସଭା କ୍ଷେତ୍ର। ଏହାକୁ ନେଇ ଆଗକୁ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ଚାଣକ୍ୟ ଅମିତ ଶାହ।
ଯେଉଁ 12ରୁ 12 ଲୋକସଭା ଜିତିବା ପାଇଁ ଯାହା ଯାହା ଦରକାର ଅଛି, ରାଜନୈତିକ ଦୃଷ୍ଟିକୋଣରୁ ହଉ କି ଅର୍ଗାନାଇଜେସନାଲ ଦୃଷ୍ଟିକୋଣରୁ ହଉ, ଯାହା ଯାହା ଅଛି ତାକୁ ପୁରାପୁରି ଭାବରେ ଅଗ୍ରାଧିକାର ଦେଇକି ଆମେ ଆଗକୁ ଯିବା ପାଇଁ ପୁରାପୁରି ଚେଷ୍ଟା ଚଲେଇଛୁ। ସେ ସବୁ ଦିଗକୁ ଏକା ସାଙ୍ଗରେ କଭର ଅପ୍ କଲା ଭଳି ଭାରତୀୟ ଜନତା ପାର୍ଟି ସେଇ ଅନୁଯାୟୀ ଯୋଜନା ପ୍ରସ୍ତୁତ କରିଛି ଏବଂ ସେଇ ଯୋଜନାକୁ ନେଇକି ହିଁ ଆମେ ଚାଲୁଛୁ।
ବିଜେପିର ସାଙ୍ଗଠନିକ ସ୍ଥିତି ପଶ୍ଚିମ ଓଡ଼ିଶାରେ ଯେଭଳି ଅଛି, ଉପକୂଳ ଓଡ଼ିଶାରେ ସେଭଳି ମଜବୁତ ନାହିଁ। ଅନ୍ୟପଟେ ଉତ୍ତର ଓଡ଼ିଶାରେ ଦଳ ଭଲ ପୋଜିସନରେ ଥିବାବେଳେ ଦକ୍ଷିଣରେ ସଂଗଠନରେ ପୂର୍ବାପେକ୍ଷା ସୁଧାର ଆସିଛି। ହେଲେ ପଞ୍ଚାୟତ ଏବଂ ପୌର ଭୋଟରେ ଦଳ ଯେଭଳି ମାଟି କାମୁଡ଼ିଲା, ତାକୁ ବିଜେପିର କେନ୍ଦ୍ରୀୟ ନେତା ସହଜରେ ଗ୍ରହଣ କରିନଥିଲେ। ସେପଟେ ଧାମନଗର ଉପନିର୍ବାଚନରେ ଦଳ ବାଜିମାତ କଲା, କିନ୍ତୁ ପଦ୍ମପୁରରେ ଭଲ ପୋଜିସନରେ ଥିଲେ ମଧ୍ୟ 40,000ରୁ ଅଧିକ ଭୋଟରେ ହାରିଲା। ସେଥିପାଇଁ ଦଳ ପକ୍ଷରୁ ଇଣ୍ଟରନାଲ ସର୍ଭେ କରାଯାଇଛି। ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ହୋଇଛି ଅଲଗା ଅଲଗା ସର୍ଭେ। ବର୍ତ୍ତମାନର ବିଧାୟକ ଏବଂ ସାଂସଦଙ୍କର ସ୍ଥିତି କ'ଣ, 2019ରେ ବିଜେପି ଟିକଟରେ ପ୍ରାର୍ଥୀ ହୋଇଥିବା ନେତାଙ୍କ ସ୍ଥିତି କ'ଣ, ଏସବୁ ସର୍ଭେକୁ ନେଇ 24ରେ ବିଜେପି କରିବ ପ୍ରାର୍ଥୀ ଚୟନ। ଆଉ ସମୀକ୍ଷକଙ୍କ ମତରେ ଓଡ଼ିଶାରେ ବିଜେଡିକୁ ଚେକ୍ ଦେବା ପାଇଁ 2024ରେ ବିଜେପି ପାଇଁ ଦରକାର ନୂଆ ଫର୍ମୁଲା।
ଆଉ ତାଙ୍କର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ବା ସର୍ଭେ ଯେଉଁଟା ହୁଏ, ସେଥିରେ ବି ଆମେ ଖବର ପାଉଛୁ ଯେ ଯେତିକି 19 ନିର୍ବାଚନରେ ଯେଉଁମାନେ ଠିଆ ହେଇଥିଲେ, ଅଧିକାଂଶ ସିଟ୍ ସେଇମାନଙ୍କୁ ଦେଲେ ସେମାନେ ହାରିବେ, ନୂଆ ଚେହେରା ନେଇକି ଯିବାକୁ ପଡ଼ିବ। ସେ ଦିଗରେ ତାଙ୍କର ବହୁତ ଚେଞ୍ଜ ହେବ।
ନୂଆ ଲୋକ ଆଣିବା ପୂର୍ବରୁ ମୁଁ କହିଲି, ପ୍ରଥମ କଥା ହେଉଛି ଏଇ ଯେଉଁ ତୃଣମୂଳ ସ୍ତର ସଂଗଠନ, ସେ ଦିଗରେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟ, ମୁଁ ଭାବୁଛି ଠିକ୍ ଭାବରେ ବିଜେପି ବର୍ତ୍ତମାନ ଭାବେ ଓଡ଼ିଶାରେ କରିପାରୁନି। ନୂଆ ସମ୍ଭାବନା ଯେଉଁଠି ସୃଷ୍ଟି କରାଯିବ, ଯେଉଁ ନିର୍ବାଚନ ମଣ୍ଡଳୀରେ, ଯେଉଁ ଅଞ୍ଚଳରେ, ସେଠି ଗୋଟେ ନିଶ୍ଚିତ ଗୋଟେ ସମ୍ମାନ ଦେଖି ଆପଣ ସେଇ ଲୋକକୁ ବାରମ୍ବାର ରିପିଟ୍ କରିବେ ନାହିଁ।
ଗୁଜରାଟ ମଡେଲ ଭଳି ଦକ୍ଷ ତଥା ନୂଆ ମୁହଁକୁ ଅଗ୍ରାଧିକାର ଦେଇପାରେ ବିଜେପି। ହେଲେ ନୂଆ ରଣନୀତି ବିଜେପି ପାଇଁ କେତେ ଫଳପ୍ରଦ ହେବ, ତାହା 24 ଭୋଟ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।